ନାହିଁ। ଆମେ ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏଡିଏମକୁ ଅନୁରୋଧ କରୁଛୁ, ସେ ଆସିବେ, ଆମର କେହି କିଛି କହିବେନି। ଆମର ଆବାହକ ମନ୍ମଥ ରାଉତରାୟ ତାକୁ ଦାବିପତ୍ର ତ ଦେବେ, ସମୟ ମାଗିବେ, ଆମେ ଚାଲିଯିବୁ।
ଯଦି ଯୋଉମାନେ ନିଜେ ତାଙ୍କ ଆପଣଙ୍କ ଦୁଃଖ ସିଏ ଦେଖିନାହାନ୍ତି, କଣ ଆମେ ଏଠି ଉଠିବାର ନାହିଁ। ଆମର ଦୁଃଖ ସାଥୀ, ଦୁଃଖ ସୁଖର ସାକ୍ଷୀ କିଏ? ଆମର କିଏ ଏଇଠି? ଆମ ଦୁଃଖ କିଏ ଏଇଠି? ତ ସିଏ ବସିଛନ୍ତି ମାନେ ଆମେ ବି ଉଠିବାର ନାହିଁ। କଷ୍ଟ ହଉ ପଛେ, ଟିକେ କଷ୍ଟ ହଉ, ଯାହା ହଉ, ଭୋକରେ ବସିବା କୁହ, ଭୋକରେ ବସିବା। ସେମିତି ଡାକରା ଦେଇଛି, ମୁଁ ଅଛି ଆପଣଙ୍କ ପଛରେ। 15 ଦିନର ସମୟ ଭିତରେ ଯଦି କିଛି ଆକ୍ସନ ନ ନିଆହେଲା, କୋଉଠି ବସିବା କୁହ, ତମମାନେ ଡିସାଇଡ କରିବ। ଯଦି ରେଲୱେ ବନ୍ଦ କରିବାର ଅଛି, ରେଲୱେ ଟ୍ରାକରେ ବସିବା ଆସନ୍ତୁ।
30 years, sir, almost. And they have not got any rights, and because they don't have any land records or any records anywhere, they have been settled down in that railway.
ତାଙ୍କର ଏଇଆ ସିଏ କହିଲେ ଯେ ତାଙ୍କର ଏମର୍ଜେନ୍ସି ମିଟିଂରେ ବେଗୁନିଆ ଯାଇଛନ୍ତି କଣ। ତ ସିଏ କହିବା କଥା ଯେ ସିଏ ଡେଫିନେଟଲି ଏଇ ଦିନେ ଦୁଇ ଦିନ ଭିତରେ, ମୁଁ କାଲି ଆସି ଦେଖା ହେଇ ମୋତେ ଇନଭାଇଟ୍ କରିଛନ୍ତି।
ଟିକେ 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 ରହିଥା। ହ୍ୟାଲୋ।
କାଲି ଆସିକି ଦେଖା ହେଇକି ସିଏ କହିଛନ୍ତି ଆମେ ଜଟଣୀରେ ମିଟିଂ ମାନେ ଲୋକାଲ ଏରିଆରେ ବସିକି ସେଇଠି ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବା।
ହଁ, ଯେ ଆପଣ ବେଗୁନିଆ ମିଟିଂ ଇମିଡିଏଟ୍ ଯାଇଛନ୍ତି। ଯେ ଖାଲି ମୁଁ କହିଦଉଛି, ଆପଣ ଟିକେ
ସବୁ ଡିପାର୍ଟମେଣ୍ଟକୁ ଡାକିବା, ରେଲୱେକୁ ବି ଡାକିକି ସେଇଠି ବସିକି ସବୁ ପାର୍ଟିସ୍କୁ ଡାକିକି ଏକାଠି ହେଇକି ସେଇଠି ଗୋଟେ ମିଟିଂ କରିବା ପାଇଁ ସେ ଦେଖିବା ସଲ୍ୟୁସନ କ'ଣ ବାହାରୁଛି।
ତହସିଲଦାର ଜଟଣୀ, ଏସଡିଓ ଭୁବନେଶ୍ୱର, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଡାକି।
ମୁଁ ତ କାଲି ଆସିକି ଦେଖା ହେବି।
ସଜ୍ଜନ ମଣ୍ଡଳୀ, ଠିକ 15 ଦିନ ପରେ ଯଦି ପଟ୍ଟା ନ ଦିଆଗଲା, ଫେର ଘେରାଉ କରିବା। ଆମେ ରେଡି ତ? ସ୍ଥାୟୀ ପଟ୍ଟା, ସ୍ଥାୟୀ ପଟ୍ଟା ୱିଥ୍ ମଡ଼ା ପଟ୍ଟା ଦବ ଆମକୁ, ଜାଗା ମଡ଼ାଣ ଦେଇଦବ, ଆମେ ଆମର ଘର କରିବୁ। ନା କଣ ଭଉଣୀ? ନା କଣ ଭଉଣୀ? ପଟ୍ଟା ଦବ, ମଡ଼ାଣ ଦବ, ଆମେ ଘର କରିବୁ।
ଆପ୍ଲିକେସନ ଅଛି ମେଣ୍ଢାଶାଳର ଗୋଟେ, ସେ ଯୋଉ ଫରେଷ୍ଟ ଏରିଆ ମାଡ଼ି ବସିଛନ୍ତି ଜବରଦଖଲରେ, ସେଇଟା ଗୋଟେ ଅଛି। କିଛିଟା ଆଉ ଚନ୍ଦକାରେ କିଛି ଅଛି, ଯେଉଁମାନେ କି ଆକ୍ଚୁଆଲି ସେଟା ଗୋଚର ଗାଁବାସୀଙ୍କ କାମରେ ଆସିବା ଜମି, ସ୍ଥାୟୀ ବି କରାଯାଇଥିଲା, ତାଙ୍କୁ ବାବା ନେଇକି ବସେଇ ଦେଇଥିଲେ, ତାଙ୍କୁ ବି ମାଡ଼ି ଯିବାକୁ ଆସିଛନ୍ତି କିଛି ଲ୍ୟାଣ୍ଡ ମାଫିଆ ଆଉ ମାନେ ତହସିଲଦାରଙ୍କ ଥ୍ରୁରୁ। ସେ ସମସ୍ୟା ବି ଆମେ ଦୁଇଟା ଆପ୍ଲିକେସନ ଦେଇଛୁ। ଏଠି ସବୁ ଲୋକମାନେ ସେ ଗ୍ରାମବାସୀ, ଆପଣ ଟିକେ ଟିକେ ଦେଖିବେ ତା ବିଷୟରେ।
ନିଶ୍ଚୟ କୌଣସି ସରକାରୀ ଜମି ଏନକ୍ରୋଚ୍ ହେବା ପାଇଁ ନ ଦେବା ପାଇଁ ଆମେ ନିଶ୍ଚୟ କୌଣସି ସରକାରୀ ଜମିକୁ କୌଣସି ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ହେବ ନାହିଁ। କୌଣସି ସରକାରୀ ଜମି ଆଇନ ଅନୁସାରେ ଯାହାକୁ ଆମେ ଲିଜ୍ ଦେବା କଥା ଏବଂ ଯାହାକୁ ବି ଆପଣ ଇଡକୋ ହଉ କିମ୍ବା ମାନେ ଆମର ଜନସାଧାରଣ ହୁଅନ୍ତୁ, ତାଙ୍କୁ ଆଇନ ଅନୁଯାୟୀ ଯାହା ଦେବା କଥା ଦେବୁ। କୌଣସି ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଯେମିତି ନ ହେବ, ତାକୁ ଆମେ ଦେଖିବୁ। ଆଉ ଯଦି କିଛି ଅନଅଥରାଇଜ୍ ଏନକ୍ରୋଚ୍ ହେଇଥାଏ, ତା ପାଇଁ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ଯାହା ଆମର ରହିଛି ନିୟମ, ତାକୁ ଆମେ ତଦାରଖ। ଧନ୍ୟବାଦ।
ବହୁତ
ରାଜ୍ୟ ସରକାର ଏତେ ବି ସେମାନଙ୍କୁ ଆବାସ ଯୋଜନା ହଉ, ଜାଗା ମିଶନ ହଉ, ଜାଣୁଛନ୍ତି, କାହିଁ କରୁନାହାନ୍ତି? କାରଣ କ'ଣ ମୁଁ କିଛି ବୁଝିପାରୁନି। ସେମାନେ କ'ଣ ତୁମକୁ ଭୋଟ ଦେଇନାହାନ୍ତି? ସେମାନେ କ'ଣ ତୁମକୁ ଭୋଟ ଦେଉନାହାନ୍ତି? ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, 5T ଅଛନ୍ତି, ସମସ୍ତଙ୍କ ପ୍ରତି ସମାନ ଅଧିକାର ରଖାଯାଉ।
ମାନ୍ୟବର ବିଧାୟକ ରେଳ ପ୍ରଶାସନକୁ ସମୟ ଦେଇଛନ୍ତି, ତା ଭିତରେ ଏମାନଙ୍କୁ ଥଇଥାନ କରି ଘର ଝିଅ ଜାଗା ଦେଖାଇ ଦେଇ ଜାଗା ମିଶନରେ ଅନ୍ତର୍ଭୁକ୍ତ କରି ପଟ୍ଟା ଦିଆଯାଉ ଏବଂ ଯଦି ଏହା ଭିତରେ ଖିଲାପ କରାଯାଏ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଜଟଣୀରେ ପ୍ରଶାସନିକ ଅଧିକାରୀମାନଙ୍କ ଅଫିସକି ଅଚଳ କରିଦିଆଯିବ। ଆବଶ୍ୟକ ସ୍ଥଳେ ରାସ୍ତା ରୋକ, ରେଳ ରୋକ ଏବଂ ନ୍ୟାସନାଲ ହାଇୱେ ଜିଲ୍ଲା ପ୍ରଶାସନ ଅଚଳ ଅଫିସକି ଅଚଳ କରିବା ପାଇଁ ଆମେ ବାଧ୍ୟ ହେବୁ।
ଦାୟିତ୍ୱ କିନ୍ତୁ ଏଠି ସରକାର ପାତର ଅନ୍ତର କରୁଛନ୍ତି। ଜଟଣୀ ମ୍ୟୁନିସିପାଲିଟି ଅଧିକାରୀମାନେ ପାତର ଅନ୍ତର କରୁଛନ୍ତି। ଇଏ ଯେଉଁ ଅଧିକାରୀମାନେ ଶହ ଶହ ଜନସଂଖ୍ୟା ଆଜି ଏଇ ରାଜରାସ୍ତାରେ ଶୀତ କାକରରେ ପଡ଼ିଛନ୍ତି, ବର୍ତ୍ତମାନ ତାଙ୍କ ଘର ଭାଙ୍ଗି ଯିବେ କୁଆଡ଼େ? ଏ ଦେଶର ନାଗରିକ ସେମାନେ, ସେମାନେ ଅନ୍ୟ ଗୃହରୁ ଆସିନାହାନ୍ତି। ଶହ ଶହ ବର୍ଷ ଧରି ଜଟଣୀ ଅଞ୍ଚଳରେ ସେମାନେ ଅଛନ୍ତି। ତେଣୁକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, 5T sector ଅନୁରୋଧ କରୁଛୁ, ଏ ଯେଉଁ ନିଷ୍ପେଷିତ ଅତ୍ୟାଚାରିତ ଏଇ ଯେଉଁ ପଡ଼ିକି ତାଙ୍କ ଘର ଦ୍ୱାର ଭଙ୍ଗା ହେଇଛି, ଏ ଗରିବ ଲୋକମାନଙ୍କୁ ନ୍ୟାୟ ଦିଆଯାଉ, ଏ ସରକାର ଯୋଜନା ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଉ।